ପର୍ବତ ଶିଖର ହେଉ ବା ଉତ୍ତପ୍ତ ମରୁଭୂମି, ଯୁଦ୍ଧକ୍ଷେତ୍ର ହେଉ ବା କ୍ରୀଡ଼ା କ୍ଷେତ୍ର, ସବୁଠି ନିଜର ଦମ୍ ଦେଖାଇବାକୁ ସର୍ବଦା ପ୍ରସ୍ତୁତ ଭାରତୀୟ ସେନା। ଏହାର ଆଉ ଏକ ଝଲକ ଦେଖିବାକୁ ମିଳିଛି ଜୈସଲମେର ନିକଟସ୍ଥ ଥର୍ ମରୁଭୂମି ଅଞ୍ଚଳରେ, ଯେଉଁଠାରେ ପଞ୍ଚମ ଆର୍ମି ସ୍କାଉଟ୍ ମାଷ୍ଟର୍ସ କମ୍ପିଟିସନର ଆୟୋଜନ ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ପ୍ରଥମ ଥର ପାଇଁ ଭାରତରେ ଏମିତି ପ୍ରକାରର କମ୍ପିଟିସନ ହେଉଛି, ଯେଉଁଥିରେ ଚୀନ ସମେତ 8ଟି ଦେଶର ସେନା ନିଜର ରଣକୌଶଳ ଏବଂ ଖେଳ ଦେଖାଇବେ। ଆଉ ସମସ୍ତଙ୍କୁ ପ୍ରତିହତ କରିବାକୁ ଭାରତୀୟ ଯବାନମାନେ ଚଳାଇଛନ୍ତି ଜୋରଦାର ଅଭ୍ୟାସ।
ଇଏ ଭାରତର ରଣକୌଶଳ, ଇଏ ଭାରତୀୟ ଯବାନଙ୍କ ଦମ। ମରୁଭୂମିରେ ତିଷ୍ଠି ରହିବାର କୌଶଳ। 8ଟି ଦେଶର ସେନାଙ୍କୁ ଖୋଲା ଚ୍ୟାଲେଞ୍ଜ। ସାହସିକତାର ଏ ଚିତ୍ରକୁ ଦେଖି ସେହି 8ଟି ଦେଶର ସୈନିକଙ୍କ ଅବସ୍ଥା ନିଶ୍ଚୟ ଖରାପ ହୋଇଯାଇଥିବ, ଯେଉଁମାନେ ଅଗଷ୍ଟ ମାସରେ ଜୈସଲମେର ଆସିବାକୁ ଯାଉଛନ୍ତି, ଏମିତି ପ୍ରକାରର ରଣକୌଶଳରେ ଭାଗ ନେବାକୁ ଯାଉଛନ୍ତି। ଆପଣଙ୍କୁ ବିସ୍ତୃତ ଭାବେ କହୁଛୁ, ଭାରତୀୟ ସେନା କେଉଁ ପ୍ରତିଯୋଗିତା ପାଇଁ ପ୍ରସ୍ତୁତି କରୁଛି। ଜୈସଲମେରରେ 24 ଜୁଲାଇରୁ 17 ଅଗଷ୍ଟ ଯାଏଁ ଅନ୍ତର୍ଜାତୀୟ ସୈନ୍ୟ କ୍ରୀଡ଼ାର ଏକ ଭାଗର ଆୟୋଜନ ହେବାକୁ ଅଛି। ଅନ୍ତର୍ଜାତୀୟ ସୈନ୍ୟ କ୍ରୀଡ଼ାର ଆୟୋଜନ 2015ରେ ଆରମ୍ଭ ହୋଇଥିଲା। ଏଥିରେ 32ଟି ଦେଶର ସେନା ଭାଗ ନିଅନ୍ତି। ଅନ୍ତର୍ଜାତୀୟ ସୈନ୍ୟ କ୍ରୀଡ଼ାରେ 32ଟି ବିଭାଗରେ ପ୍ରତିଯୋଗିତା ହୁଏ। ଏଥର 10ଟି ଦେଶରେ ଭିନ୍ନ ଭିନ୍ନ କ୍ରୀଡ଼ାର ଆୟୋଜନ ହେଉଛି। ଭାରତରେ ପଞ୍ଚମ ସ୍କାଉଟ୍ ମାଷ୍ଟର୍ସ ପ୍ରତିଯୋଗିତାର ଆୟୋଜନ ହେବାକୁ ଅଛି। ଭାରତରେ ଆୟୋଜିତ ହେବାକୁ ଥିବା ସ୍କାଉଟ୍ ମାଷ୍ଟର୍ସ ପ୍ରତିଯୋଗିତାରେ ଭାଗ ନେବାକୁ ଥିବା ଦେଶଙ୍କ ଭିତରେ ଭାରତ ଛଡ଼ା ଚୀନ, ରୁଷ, କାଜାକିସ୍ତାନ, ଉଜବେକିସ୍ତାନ, ଜିମ୍ବାୱେ, ଆର୍ମେନିଆ, ବେଲାରୁଷ ସାମିଲ ଅଛନ୍ତି। ସ୍କାଉଟ୍ ମାଷ୍ଟର୍ସ କମ୍ପିଟିସନର ପ୍ରସ୍ତୁତିର ସମୀକ୍ଷା କରିବାକୁ ଏଥିରେ ସାମିଲ ହେବାକୁ ଥିବା ଦେଶଗୁଡ଼ିକର ସ୍ୱତନ୍ତ୍ର ଟିମ୍ ଏବେ ଜୈସଲମେର ଆସିଛନ୍ତି। ଆଉ ଭାରତର ଦମଦାର ପ୍ରସ୍ତୁତି ଦେଖି ସେମାନେ ବି ଚକିତ। 24 ଜୁଲାଇରୁ 17 ଅଗଷ୍ଟ ଯାଏଁ ହେବାକୁ ଥିବା ସ୍କାଉଟ୍ ମାଷ୍ଟର୍ସ କମ୍ପିଟିସନରେ ଯେଉଁ ସ୍କାଉଟ୍ମାନେ ସାମିଲ ହେବେ, ସେମାନଙ୍କ ବାବଦରେ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ କହି ରଖୁଛୁ। ସ୍କାଉଟ୍ର ମୁଖ୍ୟ ଭୂମିକା ହେଲା ଯୁଦ୍ଧ କ୍ଷେତ୍ରରେ ନେତୃତ୍ୱ ନେବା। ପାଟ୍ରୋଲିଂ ସମୟରେ ସ୍କାଉଟ୍ ଶତ୍ରୁଙ୍କ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖନ୍ତି। ଶତ୍ରୁ ବାବଦରେ ସୂଚନା ଏକାଠି କରି ସ୍କାଉଟ୍ ନିଜ ସେନାକୁ ଦିଅନ୍ତି। ଶତ୍ରୁ ପକ୍ଷର ଗତିବିଧି ଓ ଅସ୍ତ୍ରଶସ୍ତ୍ର ବାବଦରେ ଏମାନେ ସୂଚନା ଏକାଠି କରନ୍ତି। ଆଉ ଏମାନଙ୍କ ଭିତରେ ହେବାକୁ ଥିବା କମ୍ପିଟିସନ କଥା କହିଲେ, ଏଥିରେ ସାମିଲ ଅଛି ଟ୍ୟାଙ୍କ ଭଳି ଛୋଟ ବାହନରେ ଶତ୍ରୁ ଅଞ୍ଚଳରେ ପଶିବା, ଆମ୍ବୁଶ କରି ଶତ୍ରୁ ଉପରେ ଆକ୍ରମଣ କରିବା, ଛୋଟ ଅସ୍ତ୍ରଶସ୍ତ୍ର ଦ୍ୱାରା ଶତ୍ରୁ ଉପରେ ଫାୟାରିଂ କରିବା, ପାଣିରେ ପହଁରି ଶତ୍ରୁଙ୍କ ଅଞ୍ଚଳରେ ପହଞ୍ଚି ଆକ୍ରମଣ କରିବା, କମ୍ କ୍ଷତି ସହି ଅଧିକ ଲାଭ ଉଠାଇବାର ସିଦ୍ଧାନ୍ତରେ ଅଭ୍ୟାସ କରିବା। ଅର୍ଥ ସ୍ପଷ୍ଟ, ଏଥର ଅଗଷ୍ଟରେ ଜୈସଲମେରରେ ଚୀନ, ରୁଷ ଓ ଭାରତୀୟ ସେନାଙ୍କର ସେହି ମହାସଂଗ୍ରାମ ଦେଖିବାକୁ ମିଳିବ, ଯାହା ଏହା ପୂର୍ବରୁ କେବେ ବି ଦେଖାଯାଇନଥିଲା। Bureau report, ନ୍ୟୁଜ୍ 18 ଓଡ଼ିଆ।